ଆମେ ଭଲରେ ଅଛୁ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଯାଉଛି ଆଦିବାସୀ ମେଳା ଦେଖିବା ପାଇଁ ଉପର ବାଲିଯାତ୍ରା ପଡ଼ିଆ। ଆଜି ଚତୁର୍ଥ ଦିନ, ଆଉ ଦେଖିବା କ'ଣ କେମିତି ଷ୍ଟାଟସ୍ ଅଛି। ବର୍ଷା ବି ହେଇଥିଲା, ରବିବାର ତ ଅଛି, ଦେଖାଯାଉ କ'ଣ କେମିତି ଭିତରେ ମେଳା ଭିତରେ ସିଚୁଏସନ୍। ତ ଯିବା, ଚାଲନ୍ତୁ ଦେଖିବା। ପରିଚୟର ଜାତୀୟ ଆଦିବାସୀ ମହୋତ୍ସବ କଟକ 2024। ଚାଲନ୍ତୁ ଆଗକୁ ଆଗକୁ ଯିବା। ଦେଖନ୍ତୁ, ଆସିକି ପହଞ୍ଚିଗଲି ମେଳା ପାଖରେ। ଏଇଟା ହେଉଛି ମୁଖ୍ୟ ଗେଟ୍। ଚାଲନ୍ତୁ ଭିତରକୁ ଯିବା। ପ୍ରଥମ ତ ଦେଖାଇ ଦେଉଛି, ଦିନବେଳା ଆଜି ବର୍ଷା ହେଇଥିଲା, ତ ବର୍ଷାରେ କେମିତି ଅବସ୍ଥା। ଆଜି ଫୋର୍ଥ ଡେ, 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ଷ୍ଟଲ୍ ପଡ଼ିଛି, ଷ୍ଟଲ୍ର ଅବସ୍ଥା କ'ଣ ଅଛି ଦେଖିକି ଆସିବା। ଆଜି ରବିବାର ଥିଲେ ବି ଏତେ ଭିଡ଼ ନାହିଁ, ଯେହେତୁ ବର୍ଷା ହେଇଛି। ଯାତ୍ରା ପୁରା ଖାଁ ଖାଁ କହିବାକୁ ଗଲେ। ଆକ୍ଚୁଆଲି ଦର୍ଶକ ବନ୍ଧୁ, ଅଧିକାଂଶ ଲୋକମାନେ ଜାଣିପାରୁନାହାନ୍ତି ଗୋଟେ ମେଳା ହେଉଛି ବୋଲି। ଏତେ ଦିନ ଆମେ ବି ପାଖରେ ଥାଇକିରି ଜାଣିପାରୁନୁ। ତ ବ୍ୟବସାୟୀମାନେ ଆସିଛନ୍ତି କାହିଁ କେତେ ଦୂରରୁ। ଆସୁ ଆସୁ ତ ମୋ ଗୋଡ଼ କାଦୁଅରେ ପଶିଗଲାଣି। ଦେଖନ୍ତୁ କେମିତି ଅବସ୍ଥା। ତଥାପି ତାରି ଭିତରେ ଯେତେ ଦୂର ପସିବୁଲ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲିବ ମେଳା 15 ତାରିଖ ପର୍ଯ୍ୟନ୍ତ, ବହୁତ ଦିନ ଅଛି। ପାଗ ବି ଶୁଖିଯିବ, ଜଣାପଡ଼ୁଛି କାଲିଠୁ ପୁଣି ବର୍ଷା ହେବ ବୋଲିକିରି। କଟକରେ ଥିବା ଆଖପାଖର ଲୋକମାନେ ପ୍ରାୟ ଆସିଛନ୍ତି। ଆଉ ଯେହେତୁ ଏଇଟା ଗୋଟେ ଆଦିବାସୀ ମେଳାର ମାନ୍ୟତା ପାଇଛି, National Tribal Festival and Heritage, ତ ଡେଫିନେଟଲି କିଛି ଲୋକ ହେବେ ବା ହେଇଛନ୍ତି। କିନ୍ତୁ ବର୍ଷା ସବୁ ଧୋଇ ଦେଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଇଏ ଗୋଟେ ଷ୍ଟଲ୍, କେହି ନାହାନ୍ତି। ଆଉ ପ୍ରତି ମୋମେଣ୍ଟରେ ଆପଣଙ୍କୁ ଦେଖାଉଛି ପଡ଼ିଆର ଅବସ୍ଥା। ପାଣିରେ ଗୋଡ଼ ପଶି ଯାଉଛି କାଦୁଅରେ। ତଥାପି କିଛି ଷ୍ଟଲ୍
Team Malkangiri.
ଅଛି। ବ୍ରହ୍ମପୁର ପ୍ରସିଦ୍ଧ ଆଚାର ପଡ଼ିଛି। କିଛି ଆମର ଲୁଗା, ସମ୍ବଲପୁରୀ ଲୁଗା, ବସ୍ତ୍ରାଳୟ, ଆମର ଆଦିବାସୀ ମସଲା ମସଲି। ଭାଇ ଆମର ବସିଛନ୍ତି। ଦେଖନ୍ତୁ ଅବସ୍ଥା। ଷ୍ଟଲ୍ ପାଖକୁ ଯିବା ପାଇଁ ବି ବାଟ ନାହିଁ, ଦୂରରୁ ଦେଖାଇ ଦେଉଛି।
ଏଠି ଜଣେ ଭାଇ ଷ୍ଟଲ୍ ଦେବାକୁ ଆସିଥିଲେ, ବର୍ଷାରେ ସବୁ ତାର ଘୋଡ଼େଇ ଘାଡ଼ିକି ରଖିଛନ୍ତି।
ତେରିକା ତମେ କ'ଣ ମାଡ଼ିଛ ତମେ ଏମିତି?
ଅନୁରୋଧ କରିବି ମନୀଷା ମ୍ୟାଡାମକୁ ମାନପତ୍ର ଦେଇ ଆମର ମାନ୍ୟବର ଅତିଥିମାନଙ୍କୁ ସମ୍ବୋଧନ କରିବେ।
ସବୁଠୁ ହାଇଲାଇଟ୍ ହେଉଛି ପଡ଼ିଆରେ ବର୍ଷା ପାଣି ଯେଉଁ ଜମିଛି।
ଅନୁରୋଧ କରିବି ରାଜୀବ ମହାନ୍ତି ସାର୍ଙ୍କୁ ଆଉ ଶୁଭସ୍ମିତା ସାର୍ଙ୍କୁ। ପରିଚୟ ସା ପରିଚୟ ଫାଉଣ୍ଡେସନ ପରିବାର ଏବଂ କଲେଜ ଓଡ଼ିଶା ତରଫରୁ ଏଇଟା ତୃତୀୟ ପ୍ରୟାସର ଆଜି ଚତୁର୍ଥ ଦିନରେ ଅଛନ୍ତି।
ଦୂରରେ କଲଚରାଲ ପ୍ରୋଗ୍ରାମ ହେଉଛି, ଆପଣ ସାଉଣ୍ଡ ଶୁଣିପାରୁଥିବେ।
ବ୍ଲକ କ୍ଲବ ଏବଂ ସା ପରିଚୟ
ବର୍ତ୍ତମାନ ମୁଁ ପାଣି ଭିତରେ ପଶି ପଶି ଯାଉଛି।
ଶ୍ରୀଯୁକ୍ତ
ଉପରେ ସିନା ଗାଲିଚା ଦେଖାଯାଉଛି, କିନ୍ତୁ ଭିତରେ ପାଣି। ପିଲାମାନଙ୍କର ବର୍ଷା କ'ଣ, ଖରା କ'ଣ, ଶୀତ କ'ଣ, ତାତି କ'ଣ, ତାଙ୍କୁ ସବୁବେଳେ ମଜା।
ଅନୁରୋଧ କରିବି ଆମ ଅତିଥିମାନଙ୍କୁ କାର୍ଯ୍ୟକ୍ରମକୁ ଆଗକୁ ନେବି ଆଉ ଆମର ନେକ୍ସଟ ପରଫର୍ମାନ୍ସ ଦେଖିବା ପାଇଁ ଅନୁରୋଧ କରିବି।
ଏ ଜାଗାଟା ଛୋଟ ପିଲାମାନଙ୍କର ଦୋଳି। ଦେଖନ୍ତୁ କେମିତି ପାଣି ଜମିଛି। କିଛି ଷ୍ଟଲ୍ ସେପଟେ ପୁରା ଫାଙ୍କା। ଚାଲନ୍ତୁ ଯିବା, କ'ଣ କଲଚରାଲ ପ୍ରୋଗ୍ରାମ ହେଉଛି ଟିକେ ଦେଖିବା, ତାପରେ ପୁଣି ବୁଲିକି ଆପଣଙ୍କୁ ଷ୍ଟଲ୍ ଦେଖେଇବି।
ସଫଳ ହୋଇପାରିବ।
ଏଇଟା ଆମର ତୃତୀୟ ବର୍ଷ ସା ପରିଚୟ ତରଫରୁ ଆୟୋଜନ କରାହେଇଛି। ଆଜି ମାନ୍ୟବର ବିଧାୟକ ଏବଂ ଆମର ମାନ୍ୟବର ମେୟର ଏବଂ ଆମର ସୀତାରାମ କେଜରିୱାଲ ଏବଂ ଆମ ଟାଟା ପାୱାରର ସିଇଓ ଆମ ନିମନ୍ତ୍ରଣ ରକ୍ଷା କରିକି ଏ ମେଳାରେ ଯୋଗ ଦେଇଥିବାରୁ ମୁଁ ସା ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ସମସ୍ତେ ଚାରିଆଡ଼େ ମେସେଜ ଦିଅନ୍ତୁ, ଯେମିତି ଆମର ଆଉ ଯେତିକି ଦିନ ଅଛି କିଭଳି ଭାବରେ ସଫଳ ହେବ ଏବଂ ଆପଣମାନେ କିଭଳି ଭାବରେ ଆମେ ସମସ୍ତେ ମିଶିକି ଏ ପରିଚୟ ସା ପରିଚୟ ସଫଳ କରିବା, ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଦରକାର। ମୁଁ ଆଉ ଥରେ ଆପଣମାନେ ଆମ ନିମନ୍ତ୍ରଣ ରକ୍ଷା କରି ଏ ମେଳାରେ ଯୋଗ ଦେଇଥିବାରୁ ମୁଁ ଆନ୍ତରିକ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ନଜର ମରାକେ ମନ କେରଛେ ଯାତ୍ରା ଦେଖାକେ। ଆରେ ମନ କେରଛେ ଯାତ୍ରା ଦେଖାକେ। ହସିଗଲା ତାର ମନର ଚାବି ଦୁନିଆ ଲାଗେ। ଚାବି ଭିତରେ ମନର ପରିବା ମତେ ମସ୍ତ ଲାଗେ। ଆରେ ହସିଗଲା ତାର ମନର ଚାବି ଦୁନିଆ ଲାଗେ। ଚାବି ଭିତରେ ମନର ପରିବା ମତେ ମସ୍ତ ଲାଗେ। ନନୀର ଜର ଭରାକେ, ନନୀର ଜର ଭରାକେ। ମନ କେରଛେ ଯାତ୍ରା ଦେଖାକେ। ଆରେ ମନ କେରଛେ ଯାତ୍ରା ଦେଖାକେ। ନନୀର ମନ ନରାକେ। ମନ କେରଛେ ଯାତ୍ରା ଦେଖାକେ। ଆରେ ମନ କେରଛେ ଯାତ୍ରା ଦେଖାକେ। ମଲ ମଲ ଜଟା ଜୁରି ତୁଇ ମଲ ମଲ ମତେ, ହଁ କହିଦେ ନନୀରେ ସତ ଧରି ମଲାମି ତତେ। ମଲ ମଲ ଜଟା ଜୁରି ତୁଇ ମଲ ମଲ ମତେ, ହଁ କହିଦେ ନନୀରେ ସତ ଧରି ମଲାମି ତତେ। ନନୀର ଚିକନା ଗାଲକେ, ନନୀର ଚିକନା ଗାଲକେ। ମନ କେରଛେ ଯାତ୍ରା ଦେଖାକେ। ଆରେ ମନ କେରଛେ ଯାତ୍ରା ଦେଖା। ନନୀର ଲାଗେ। ମନ କେରଛେ ଯାତ୍ରା ଦେଖାକେ। ଆରେ ମନ କେରଛେ ଯାତ୍ରା ଦେଖାକେ। ରାଜମଇନା ଡଙ୍ଗର ସେ ପାଖେ ଯାତ୍ରା ଦେଖା ରସ ପଡ଼ିছে ଦଶରା ଲାଗେ। ଆରେ ଉଡ଼ି ଉଡ଼ି ଗଲା ରାଜମଇନା ଡଙ୍ଗର ସେ ପାଖେ ଯାତ୍ରା ଦେଖା ରସ ପଡ଼ିছে ଦଶରା ଲାଗେ। ନନୀର ଡାଲିଆ ପୋଷାକେ।
ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ କିଛି ଷ୍ଟଲ୍ ବୁଲେଇକିରି ଆପଣମାନଙ୍କୁ ଦେଖାଇ ଦେଉଛି। ଯେହେତୁ ଏପଟେ ଖାଇବା ଷ୍ଟଲ୍ ସବୁ, ତେଣୁକରି ଏପଟେ ଟିକେ ଭିଡ଼ ଅଧିକା ଲାଗୁଛି।
କୁଇ ନୃତ୍ୟ ପରିବେଷଣ କରିବା ପାଇଁ ଫୁଲବାଣୀରୁ ଫ୍ରେଣ୍ଡସ୍ ୟୁଥଙ୍କ ନେତୃତ୍ୱରେ ଉପସ୍ଥିତ ଅଛନ୍ତି କୁଇ ନୃତ୍ୟ ଫୁଲବାଣୀଙ୍କ ଟିମ୍। ଅନୁରୋଧ କରିବି ଫ୍ରେଣ୍ଡସ୍ ୟୁଥକୁ ତାଙ୍କ ବିଷୟରେ, ତାଙ୍କର ଟିମ୍ ବିଷୟରେ ନିହାତି ଭାବରେ 2 ପଦ କହିବେ ଆଉ ତାପରେ ନୃତ୍ୟ ପରିବେଷଣ ହେବ। ଫ୍ରେଣ୍ଡସ୍ ୟୁଥକୁ ଅନୁରୋଧ।
ନମସ୍କାର ସମସ୍ତଙ୍କୁ। ମୁଁ ଫୁଲବାଣୀରୁ ଆସିଛି। ଆଉ ଆଜି ସାର୍ଙ୍କ ମେଳାରେ ମୁଁ ପରିବାର ସହିତ ପରିଚୟ ଦେଇପାରିଲି। ଆଉ ଏଥିପାଇଁ ମୁଁ ବିଶେଷ thank you କହିବାକୁ ଚାହୁଁଛି ଆମ ଶୋଭାକାନ୍ତ ସାର୍ଙ୍କୁ, ଯାହାଙ୍କ ପାଇଁ ଆମେ ଆଜି ଗୋଟେ ସୁନ୍ଦର ମଞ୍ଚ ପାଇପାରୁଛୁ। ଆଉ ବେଶୀ କଥା କହିବାକୁ ଚାହୁଁନି, ବାକି ଅଛି ବହୁ ମାତ୍ରାରେ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏଇ ହେଉଛି ଆଦିବାସୀ ମେଳାର ଷ୍ଟାଟସ୍। ଆଉ ପୁଣି ଥରେ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ବର୍ଷା ପାଇଁ ଯେହେତୁ ଏତେ ଭିଡ଼ ପରିଲକ୍ଷିତ ହେଉନି, ତ ସେତେ ପର୍ଯ୍ୟନ୍ତ ରହିଲି। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ରୂପେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ବୋଲିକିରି ଆଶା। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ।